ଜୀବନରେ କିଛି ବି ଜିନିଷ ସହଜରେ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁ ଜିନିଷ ସହଜରେ ମିଳିଯାଏ ନା, ତାହା ବେଶୀ ଦିନ ଯାଏଁ ଆମ ସାଥିରେ ରହେ ନାହିଁ। ଆଉ ଯେଉଁ ଜିନିଷ ବେଶୀ ଦିନ ଯାଏଁ ଆମ ସାଥିରେ ରହେ ନା, ତାହା କେବେ ସହଜରେ ମିଳେ ନାହିଁ। ଲୁହ ଯଦି ଆଖିରେ ନଥାନ୍ତା ନା, ଆମ ଆଖି ଏତେ ସୁନ୍ଦର ହୋଇନଥାନ୍ତା। ଠିକ୍ ସେହିପରି କଷ୍ଟ ଯଦି ଜୀବନରେ ନଥାନ୍ତା ନା, ତେବେ ଖୁସିର କିଛି ମୂଲ୍ୟ ନଥାନ୍ତା। ଯଦି ମନ ମୁତାବକ ସବୁ କିଛି ମିଳିଯାଉଥାନ୍ତା ନା, ତେବେ ଏ ଦୁନିଆରେ ଭଗବାନଙ୍କ ଆବଶ୍ୟକତା ହୋଇନଥାନ୍ତା। ରାସ୍ତା ଯେତେ ସଫା ହେଉନା କାହିଁକି, ଧୂଳି ହିଁ ଧୂଳି ଲାଗିଯାଇଥାଏ। ସେହିପରି ମଣିଷ ଯେତେ ଭଲ ହେଉନା କାହିଁକି, ଭୁଲ ତ ବେଳେବେଳେ ହୋଇଯାଇଥାଏ। କିନ୍ତୁ ସେହି ଭୁଲରୁ ଉଚିତ ଶିକ୍ଷା ଗ୍ରହଣ କରି ତାକୁ ଭବିଷ୍ୟତରେ ସୁଧାରି ପାରିବାର କ୍ଷମତା ହିଁ ଅସଲ ବ୍ୟକ୍ତିତ୍ୱର ପରିଚୟ ଅଟେ। ଯେଉଁ ବ୍ୟକ୍ତି ନିଜ ଭୁଲରୁ ଶିଖିଥାଏ ନା, ସେ ବ୍ୟକ୍ତିକୁ ହରାଇବା ଏତେ ସହଜ ହୋଇନଥାଏ। ଆଉ ଫ୍ରେଣ୍ଡସ୍, ନିନ୍ଦାରେ କେବେ ବିଚଳିତ ହେବେ ନାହିଁ, କାରଣ ନିନ୍ଦା ତାହାର ହୋଇଥାଏ ଯିଏ ଏହି ଦୁନିଆରେ ବଞ୍ଚିଥାଏ। ମରିବା ଲୋକର ତ ସବୁବେଳେ ପ୍ରଶଂସା ହୋଇଥାଏ। ଆମ ଜୀବନର ନିୟମ ନା କବାଡ଼ି ଖେଳ ପରି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କର ଗୋଡ଼ ଟାଣିବା ଆରମ୍ଭ କରିଦିଅନ୍ତି। ଯଦି ଅନ୍ଧାର ପରେ ଆଲୋକ, ରାତ୍ରି ପରେ ରୁଦ୍ର ସ୍ୱରୂପ ସୂର୍ଯ୍ୟଙ୍କର ଉଜ୍ଜଳ କିରଣ ଆମେ ପ୍ରତିଦିନ ଅନୁଭବ କରୁଛନ୍ତି ନା, ଠିକ୍ ସେହିପରି ବିଶ୍ୱାସ ରଖିବା ଦରକାର କି ଜୀବନର ଘୋର ଦୁର୍ଦ୍ଦଶା ସମୟର ପରଦିନ ହିଁ ସୂର୍ଯ୍ୟଙ୍କର ଉଜ୍ଜଳ କିରଣ ପରି ଆମ ଜୀବନର ସୁଖ ଓ ସମୃଦ୍ଧିର ଦିନ ନିଶ୍ଚୟ ଉଦୟ ହେବ। ଖାଲି ନିଜ ଉପରେ ଆଉ ନିଜ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିବା ଦରକାର। ନିଜ ଉପରେ କିପରି ଭରସା ରଖାଯାଏ, ତାହା ନଦୀ ପାଖରୁ ଶିଖନ୍ତୁ, କାରଣ ଏହା ପାହାଡ଼ରୁ ବାହାରିବା ପରେ କେବେ ପଚାରେ ନାହିଁ ଯେ ସମୁଦ୍ର ଆଉ କେତେ ବାଟ। ଆଉ ବନ୍ଧୁ, ସବୁବେଳେ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, କାରଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଲେ ନା, ନିଜେ ଦୁର୍ବଳ ହୋଇପଡ଼ିବେ। କିନ୍ତୁ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖିଲେ କଷ୍ଟକର କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇ ଉଠିବ। ଏ ଦୁନିଆର ଲୋକଙ୍କ ଉପରେ ଯେତେ ବିଶ୍ୱାସ ଆଉ ଭରସା କରିବେ ନା, ଆପଣଙ୍କୁ କେବଳ ଧୋକା ହିଁ ମିଳିବ। କିନ୍ତୁ ଭଗବାନଙ୍କ ଉପରେ ଆଉ ନିଜ ଉପରେ ଯେତେ ବିଶ୍ୱାସ ଆଉ ଭରସା ରଖିବେ ନା, ଆପଣଙ୍କୁ କେବେ ବି ଧୋକା ମିଳିବ ନାହିଁ। ଏଇ କଥା ମନେ ରଖନ୍ତୁ।